ଚିନ୍ମୟ ଫାଉଣ୍ଡେସନର ୧୧୩ତମ ସାପ୍ତାହିକ କରୋନା କିଟ୍ ବିତରଣ ଓ ସଚେତନତା କାର୍ଯ୍ୟକ୍ରମ ପହଞ୍ଚିଲା ୭୯୨ ଦିନରେ। ସମଗ୍ର ବିଶ୍ୱକୁ କରୋନା ମୁକ୍ତ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଚିନ୍ମୟ ଫାଉଣ୍ଡେସନ। ଏବେ ବି କରୋନାର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ସମଗ୍ର ବିଶ୍ୱରୁ ହଟିନାହିଁ। ଦେଶର ଅନେକ ଜାଗାରେ କରୋନା ପଜିଟିଭ୍ ବାହାରୁଥିବାର ଦେଖିବାକୁ ମିଳୁଛି। ଏହି ପରିସ୍ଥିତିରେ ଆଜକୁ ୨୨ ମାର୍ଚ୍ଚ ୨୦୨୦ ମସିହାରୁ ଅଦ୍ୟାବଧି ଦୀର୍ଘ ୭୯୨ ଦିନ ଧରି ନିରବଚ୍ଛିନ୍ନ ଭାବରେ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ସହିତ ମାସ୍କ, ସାବୁନ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ, ଡେଟଲ, ORS ଆଦି ବିତରଣ କରାଯାଉଥିବାର ଦେଖିବାକୁ ମିଳିଛି। ଏହା ସହିତ ଗରିବ ଅସହାୟମାନଙ୍କୁ ଖାଦ୍ୟ, ଫଳ, ବସ୍ତ୍ର, ଗ୍ରୋସରୀ ସାମଗ୍ରୀ ଆଦି ବିତରଣ କରାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ଦିନ ସଂଖ୍ୟା ୭୯୨ ପର୍ଯ୍ୟନ୍ତ ଫାଉଣ୍ଡେସନର ୧୧୩ତମ ସାପ୍ତାହିକ କାର୍ଯ୍ୟକ୍ରମ ବିଞ୍ଝାରପୁର ଅଞ୍ଚଳରେ ସମାଜସେବୀ ଶ୍ରୀକ୍ଷେତ୍ର ସାହୁ, ରାକେଶ ଜେନା, ସତ୍ୟରଞ୍ଜନ ଜେନା ଆଦିଙ୍କ ନେତୃତ୍ୱରେ କରୋନା କିଟ୍ ଓ ରିଲିଫ ସାମଗ୍ରୀ ଯଥା ବସ୍ତ୍ର, ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା, ତା ସହିତ ପିଲାମାନଙ୍କୁ ଖାତା, କଲମ, ଗ୍ରୋସରୀ ସାମଗ୍ରୀ ଆଦି ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ଅଞ୍ଚଳର ପତିସାହି ଓ ହଂସୀ ସାହିଠାରେ ଗୀତାଞ୍ଜଳି ପଟ୍ଟନାୟକ, ଆଶିଷ ମିଶ୍ର, ଆଦିତ୍ୟ ମହାନ୍ତି, ଝୁନୁଲତା ବେହେରା, ଶିବାଦିତ୍ୟ ଦାସ, ଆତ୍ମାରାମ ମହାନ୍ତି ଆଦି ଯୋଗଦେଇ କରୋନା କିଟ୍ ବିତରଣ କରିଥିଲେ। Bureau report, news Odia.